ବିନିକାକୁ ଛୁଇଁଲା ଶୀତ, ଶୀତ ସାଙ୍ଗ ଘନ କୁହୁଡ଼ି ଆସ୍ତରରେ ରାସ୍ତାଘାଟ ଢାଙ୍କି ହେଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ବିନିକା ସହର ମୁଖ୍ୟ ରାସ୍ତା, ଯେଉଁ ଜାତୀୟ ରାସ୍ତା। ଯେଉଁ ଗାଡ଼ି ଆସୁଛି ଲାଇଟ୍ ଜାଲିକି ଯାଉଛି ଏବଂ ଗାଡ଼ିର ବେଗ ମଧ୍ୟ କମିଯାଇଛି। ତ ଆଉ ଗୋଟିଏ ଗାଡ଼ି ମଧ୍ୟ ଆସୁଛି ଦେଖନ୍ତୁ। ଯେହେତୁ ଶୀତ ପହିଲି ଶୀତ ବିଳମ୍ବରେ ଆସିଛି, ଶୀତ ଛୁଇଁଛି, ତ ଗାଡ଼ି ମଟର ଲାଇଟ୍ ଜାଲିକି ରାସ୍ତାଘାଟରେ ଯାଉଛି। ଯେହେତୁ ଭୟଙ୍କର ଭାବେ କୁହୁଡ଼ି ପଡ଼ିଛି। ଏପଟ ଦୃଶ୍ୟ ମଧ୍ୟ ଦେଖନ୍ତୁ, କିଛି ଲୋକ ଏଠି ଦେଖନ୍ତୁ ରାସ୍ତା କଡ଼ରେ ବ୍ୟାୟାମ କରୁଛନ୍ତି। ତ ଆସନ୍ତୁ ସିଧାସଳଖ ଯେଉଁ ତାଙ୍କୁ ପଚାରିବା, ଶରୀରକୁ ସୁସ୍ଥ ରଖିବା ପାଇଁ ମାନେ ବ୍ୟାୟାମ କରୁଛନ୍ତି ରାସ୍ତାରେ ମର୍ଣ୍ଣିଂ ୱାକ୍ରେ ବାହାରିକି। ଆଜ୍ଞା, କ'ଣ କହିବେ ପହିଲି ଶୀତ ଅନୁଭବ ଯେଉଁ?
ଇଏ ବିନକାର ପ୍ରଥମ ଶୀତ ଆଜ୍ଞା। ଆମେ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ରେ ବାହାରୁ। ଆଜି ଦେଖିଲୁ ପ୍ରବଳ କୁହୁଡ଼ି ଏବଂ ଶୀତ ଅନୁଭୂତ ହେଉଛି। ଆମେ ଏଇ ଶୀତରୁ ରକ୍ଷା ପାଇବା ପାଇଁ, ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରୁଛୁ।
ତ କେମିତି ଆଜ୍ଞା କୁହୁଡ଼ି ହେଇଛି, କେମିତି?
ପ୍ରବଳ କୁହୁଡ଼ି, ମାନେ ଲୋକକୁ ଲୋକ ଦିଶୁନାହିଁ। ବାଇକ୍ରେ ଗଲାବେଳେ ଲାଇଟ୍ ଦେଇକି ଯିବା ପାଇଁ ପଡ଼ୁଛି। ପ୍ରବଳ କୁହୁଡ଼ି, ପ୍ରଥମ କୁହୁଡ଼ି, ପ୍ରଥମ ଶୀତ, ପ୍ରଥମ କୁହୁଡ଼ି ବିନକାରେ।
ଦେଖନ୍ତୁ, ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ରାସ୍ତାଘାଟ ଢାଙ୍କି ହେଇଛି। ଆଉ ଜଣେ ମଧ୍ୟ ଏକ୍ସରସାଇଜ କରୁଥିଲେ।
ଦେଖନ୍ତୁ ସାର୍, ଏ ବର୍ଷର ତାମାନେ ବିନକାରେ ଏମିତି କୁହୁଡ଼ି ମୁଁ କେବେ ଦେଖିନଥିଲି। ଏ ବର୍ଷରେ ପ୍ରଥମ କୁହୁଡ଼ି। ଆମେ ପ୍ରତିଦିନ ଆମେ ସୁନୀଲ ବାବୁ ସହିତ ଆମ ଟିମ୍ ଯାଉଁ, ପ୍ରତିଦିନ ବ୍ୟାୟାମ କରି ଯାଆନ୍ତୁ। ବାକି ଆଜି ଏମିତି ଅବସ୍ଥା କୁହୁଡ଼ି ହେଇଛି, ନିଶ୍ଚିତ ଭାବରେ ଆମେ ବହୁତ ଲେଟ୍ରେ, ଆମେ ଯେହେତୁ ଘନ କୁହୁଡ଼ିରେ ଗାଡ଼ି ମାନେ ଯିବା ଆସିବା କରୁଛନ୍ତି, ବହୁତ ଭୟଙ୍କର ଲାଗୁଛି। ସେଥିପାଇଁ ଆଜି ଆମେ ନିଶ୍ଚିତ ଭାବରେ ବହୁତ ସ୍ଲୋଲି ଆମେ ରାସ୍ତା କଡ଼ରେ ବ୍ୟାୟାମ କରୁଛୁ। ରାସ୍ତା କଡ଼ରେ ଯିବା ପାଇଁ ବି ଭୟଙ୍କର ହେଉଛି ଆଜି ଯେମିତି କୁହୁଡ଼ି ହେଉଛି।
ତ କ'ଣ କହିବେ, ଶୀତ ଯେଉଁ ଆସିଛି ପହିଲି ଆଜ୍ଞା?
ଆଜି ଆଜ୍ଞା ଯେମିତି ଶୀତ ହେଇଛି, ଆଜି ବହୁତ ତାମାନେ ଗୋଟେ ଭଲ ଲାଗୁଛି। ଆଜି ଗୋଟେ ଏଇ ବର୍ଷର ପ୍ରଥମ ଶୀତ, ଆଜି ଗୋଟେ ଭଲ ଲାଗୁଛି। ଶରୀର ବି ଆମେ ବ୍ୟାୟାମ କରୁଛୁ ସୁସ୍ଥ ସବଳ ରହିବା ପାଇଁ ନିକେ। ଆଜି ଗୋଟେ ଆମ ଶରୀର କେମିତି ସୁସ୍ଥ ସବଳ ରହିବ, ସେଥିପାଇଁ ଆମେ ବ୍ୟାୟାମ ମଧ୍ୟ ସମସ୍ତ ଟିମ୍ ମଧ୍ୟ ଆଜି କରୁଛୁ। ଦେଖନ୍ତୁ, ଏଇ ଆମ ଏଇ ତହସିଲ ଛକରେ, ଆମ ଏଇ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଆମେ ସମସ୍ତେ ତାମାନେ ଏକ୍ସରସାଇଜ କରୁଛୁ।
ଦେଖନ୍ତୁ, ଲୋକେ ଶରୀରକୁ ସୁସ୍ଥ ରଖିବା ପାଇଁ ରାସ୍ତାରେ ତାମାନେ ବ୍ୟାୟାମ କରୁଛନ୍ତି। ଏ ହେଉଛି ବିନିକା ମୁଖ୍ୟ ରାସ୍ତାର ଦୃଶ୍ୟ। ତ ଦେଖନ୍ତୁ, ଲୋକ ଏଠି ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ସେ କେଉଁଠୁ ଆସୁଛନ୍ତି, ଶୀତ ଯେଉଁ ଅନୁଭୂତ ହେଲାଣି ଏବଂ ଘନ କୁହୁଡ଼ିର ଆସ୍ତରଣ ଢାଙ୍କି ହେଇଛି। ଆଜ୍ଞା, ଆପଣ କେଉଁ ଜାଗାରୁ ଆସୁଛନ୍ତି, କେମିତି ଶୀତ ହେଉଛି, ରାସ୍ତାଘାଟ କେମିତି କୁହୁଡ଼ି ହେଉଛି?
ଆମେ ପୂଜାରୀ ସାହାଜ ବାହାରୁ ଆଉଛୁ। ବହୁତ ଶୀତ ହେଉଛି, କୁହୁଡ଼ି ଆମ ଏଇଟା ବହୁତ ହେଇଛି, ସେଥିପାଇଁ ଗାଡ଼ିରେ ଧୀରେ ଧୀରେ ଯାଉଛୁ ଆଉ ଆକ୍ସିଡେଣ୍ଟ ହେବାର ବହୁତ ଭୟ ହେଉଛି। କିଛି ଦିଶୁନାହିଁ।
ତ ରାସ୍ତାଘାଟ ଦେଖାଯାଉଛି?
ନାଇଁ, କିଛି ଦିଶିବାର ନାହିଁ ରାସ୍ତାଘାଟର, ଆଉ ବହୁତ ଥଣ୍ଡା ହେଉଛି।
ବିଳମ୍ବରେ ଶୀତ ହେଇଛି।
ବିଳମ୍ବରେ ଶୀତ ହେଉଛି।
ଦେଖନ୍ତୁ, ଯେହେତୁ ଗୋଟେ ଗାଁରୁ ଆସୁଥିଲେ ବିନିକା ସହରକୁ, ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କୁଆଡ଼େ ସକାଳୁ ସକାଳୁ ବାହାରିଛନ୍ତି?
ଏ ବର୍ଷ ଆମ ବିନିକାରେ ଆଜ୍ଞା ଶୀତ ନାହିଁ, ପଛରେ ଲେଟ୍ରେ ଶୀତ ଆସିଲା। ଏଇଥର ଆଜି ବହୁତ କୁହୁଡ଼ି କରିଛେ। ଆମେ ଏଇଟା ଗୋଟେ ପାନ ଦୋକାନ, ବହୁତ ଲୋକ ଅଛୁ ଆଉ ଆଖି ଦିଶବାର ନାହିଁ ଆଜ୍ଞା। ଗାଡ଼ି ମଟର ଧୀରେ ଧୀରେ ଚାଲୁଛି।
ତ କେମିତି କୁହୁଡ଼ି ହେଇଛି ଆଜ୍ଞା?
ବହୁତ କୁହୁଡ଼ି ହେଇଛି ଆଜ୍ଞା ଏ ବର୍ଷ।
ହଁ, ଶୀତ କେତେ ବିଳମ୍ବରେ ଆସିଲା?
ଶୀତ ପଛରେ ଆସିଲା ଏ ବର୍ଷ।
ଦେଖନ୍ତୁ, ଯାହା କହୁଥିଲେ, ଶୀତ ଯେହେତୁ ବିଳମ୍ବରେ ଆସିଛି, ତେହେରୁ ପହିଲି ଶୀତ ଅନୁଭବ ହେଉଛି ବିନିକା ସହରରେ। ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ରାସ୍ତାଘାଟ ଢାଙ୍କି ହେଇଛି। ଆପଣ ଚା ଦୋକାନର ଦୃଶ୍ୟ ଦେଖନ୍ତୁ, ଲୋକେ ଚା ଦୋକାନରେ ଚା ଖାଇବା ପାଇଁ ଭିଡ଼ ଜମେଇଛନ୍ତି। ଯେହେତୁ ସକାଳୁ ସକାଳୁ ଚା ଦୋକାନରେ ଗହଳି ଲଗେଇଛନ୍ତି। ଭୟଙ୍କର ଭାବେ କୁହୁଡ଼ି ପଡ଼ିଛି ଏବଂ କୁହୁଡ଼ି ପାଇଁ ସମଗ୍ର ଅଞ୍ଚଳ ଢାଙ୍କି ହେଇଯାଇଛି, ରାସ୍ତାଘାଟ ଦେଖାଯାଉନି, ଗାଡ଼ି ମଟରର ମଧ୍ୟ ବେଗ କମିଯାଇଛି, ସବୁ ଗାଡ଼ି ଲାଇଟ୍ ଜାଲିକି ଯିବା ଆସିବା କରୁଛି। ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଦେଖିବା, ପହିଲି ଶୀତକୁ ଲୋକେ ଏବେ ଏନ୍ଜୟ କରୁଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ।